ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମର ସମ୍ମିଳନୀ କକ୍ଷରେ ଓଡିଶା ଭାରୋତ୍ତଳନ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଭାପତି ଶ୍ରୀ ଚିତ୍ତରଞ୍ଜନ ସ୍ୱାଇଁ ଏବଂ ସମ୍ପାଦକ କେ ରବି କୁମାରଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆସନ୍ତା 9 ତାରିଖଠାରୁ 14 ତାରିଖ ପର୍ଯ୍ୟନ୍ତ ଅସ୍ମିତା ଖେଲୋ ଇଣ୍ଡିଆ ମହିଳା ଜାତୀୟ ଭାରୋତ୍ତଳନ ପ୍ରତିଯୋଗିତା ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ ହେବାକୁ ଯାଉଅଛି। 8 ତାରିଖ ସନ୍ଧ୍ୟାରେ ଏହି ପ୍ରତିଯୋଗିତାର ଉଦ୍ଘାଟନ ହେବ। ପ୍ରତିଯୋଗିତାରେ 26ଟି ରାଜ୍ୟରୁ ଯୁବ, କନିଷ୍ଠ, ବରିଷ୍ଠ ବିଭାଗରେ ପ୍ରତ୍ୟେକ 10ଟି ଓଜନ ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିନିମନ୍ତେ 400ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ, 50ରୁ ଉର୍ଦ୍ଧ୍ୱ ଅଫିସିଆଲ ଭାଗ ନେବେ। ଏ ପ୍ରତିଯୋଗିତାରେ ଓଡ଼ିଶାର 20 ଜଣ ପ୍ରତିଯୋଗୀମାନଙ୍କ ମଧ୍ୟରେ ଆନ୍ତର୍ଜାତୀୟ ପଦକଧାରୀ ଜ୍ୟୋତ୍ସ୍ନା ଶବର, ମିନି ଶାନ୍ତା, ସ୍ନେହା ସୋରେନ, ଶୁଭସ୍ମିତା ମହାନ୍ତି ମଧ୍ୟ ଭାଗ ନେବେ। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଚିତ୍ତରଞ୍ଜନ ସ୍ୱାଇଁ, କେ ରବି କୁମାର, କାର୍ଯ୍ୟକାରୀ ସଭାପତି ଶ୍ରୀ ନାରାୟଣ ସାହୁ, ଉପସଭାପତି ଡକ୍ଟର ହରିପ୍ରସାଦ ପଟ୍ଟନାୟକ, ଶ୍ରୀ ରମେଶ ଚନ୍ଦ୍ର ପାଢ଼ୀ, ଶ୍ରୀ ପ୍ରକାଶ ଚନ୍ଦ୍ର ମହାନ୍ତ, ଶ୍ରୀ ବିରଜା ପ୍ରସାଦ ଦାସ, ଶ୍ରୀ ଗାଗାରିନ ନାୟକ ପ୍ରମୁଖ କାର୍ଯ୍ୟନିର୍ବାହୀ ସଦସ୍ୟ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମେ ଯେମିତି ସାର୍ କହିଲେ, ଆମର ଟୋଟାଲ 21 ଜଣ ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଛନ୍ତି, ଯେଉଁଥିରେ କି ଆମେ ଜ୍ୟୋତ୍ସ୍ନା ଶବର ଆମର, ଯିଏକି ଆମର ପ୍ରାଉଡ଼ ରିସେଣ୍ଟଲି ଏସିଆନ୍ ମେଡାଲିଷ୍ଟ ଆଉ ରେକର୍ଡ଼ ହୋଲ୍ଡର, ସିଏ ବି ପାର୍ଟିସିପେଟ୍ କରୁଛନ୍ତି। ମୀନା ଶାନ୍ତା, ସ୍ନେହା ସୋରେନ, ଯିଏକି ଆମର ଇଣ୍ଟରନ୍ୟାସନାଲ୍ ପ୍ଲେୟର୍ସ ମାନେ ବି ପାର୍ଟିସିପେଟ୍ କରୁଛନ୍ତି। ଆଉ ଆମେ ଏକ୍ସପେକ୍ଟ କରୁଛୁ, ଏ ଯେଉଁ 21 ଜଣରୁ ଦୁଇ ତିନି ଜଣ ଆମର ପାର୍ଟିସିପେଟ୍ କରିପାରୁନାହାନ୍ତି ଡ୍ୟୁ ଟୁ ଇଞ୍ଜୁରି ଆଉ due to some other reasons, job related. ତ ଆମେ ଟୋଟାଲ୍ 16 ଜଣଙ୍କଠୁ ଆମେ ଆଟଲିଷ୍ଟ ଏକ୍ସପେକ୍ଟ କରୁଛୁ 10 ଟୁ 12 ମେଡ଼ାଲ୍ସ ଆମେ ଏକ୍ସପେକ୍ଟ କରୁଛୁ। ଆଉ ସମସ୍ତେ ବହୁତ ଭଲରେ ପ୍ରିପାରେସନ୍ କରିଛନ୍ତି। ଆମର ଏଇ ପିଲାମାନେ ସମସ୍ତେ HPC Kalinga ଷ୍ଟାଡ଼ିୟମରେ ସେମାନେ ପ୍ରିପାରେସନ୍ କରୁଥିଲେ। ସୋ ଆମେ ଆଟଲିଷ୍ଟ ଚେଷ୍ଟା କରିବୁ ଯେ ଟିମ୍ ଚାମ୍ପିଅନସିପ୍ ଆମେ କେମିତି ବି ଚେଷ୍ଟା କରିକିରି ପଏଣ୍ଟସ୍ ଆମେ କଭର୍ କରିକିରି ଟିମ୍ ଚାମ୍ପିଅନସିପ୍ ପାଇଁ ଆମେ ନେବା ପାଇଁ ଚେଷ୍ଟା କରିବୁ। ଏଇଟା ଟୋଟାଲ୍ ଆମର 8 ଟୁ 14 ପର୍ଯ୍ୟନ୍ତ ଆମର କମ୍ପିଟିସନ୍ ରହିବ, ଯେଉଁଥିରେ କି 9 ତାରିଖ, 9th of ଜାନୁଆରୀର ମର୍ଣ୍ଣିଂ 10 ଓ କ୍ଲକ୍ରୁ କମ୍ପିଟିସନ୍ସ ଆରମ୍ଭ ହେବ। ସବୁବେଳେ ସାର୍ ଆମର 9ଟାରେ ଆରମ୍ଭ।
ଆମର ସାଇର ଗୋଟେ ସ୍କିମ୍, ଯେଉଁଟାକି ଅସ୍ମିତା ଖେଲୋ India inter zonal national championship କରୁଛନ୍ତି। ଯଦି ତିନିଟି ଜୋନ୍ ଇଣ୍ଡିଆରେ ହେଇକି କମ୍ପିଟିସନ୍ ହୁଏ, ତାର ସେଇ ଜୋନ୍ରୁ ଯେଉଁମାନେ ସିଲେକ୍ଟ ହେଇଥିବେ, ସେମାନେ ହିଁ ଆମର ଇଣ୍ଡିଆରେ ଖେଳିପାରିବେ। ଏଇଟା ହେଉଛି ଯେଉଁମାନେ ଫାଷ୍ଟରୁ ଏଇଟ୍ ପ୍ଲେସ୍ ପର୍ଯ୍ୟନ୍ତ ସମସ୍ତଙ୍କୁ କ୍ୟାସ୍ ପ୍ରାଇଜ୍ ଦିଆହେବ। ପ୍ରତି category, sub junior, junior, senior, ପ୍ରତି ଯେଉଁ 10ଟି କ୍ୟାଟାଗୋରୀ ସମସ୍ତଙ୍କୁ କ୍ୟାସ୍ ପ୍ରାଇଜ୍ ଦିଆଯିବ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସ୍କିମ୍। ଓଡ଼ିଶାରୁ 21 ଜଣ ପ୍ଲେୟାର ଖେଳିବେ ଏବଂ ସାରା ଭାରତରୁ 400 player sub junior, junior, senior ଖେଳିବେ ଏବଂ ପାଖାପାଖି 50ରୁ ଅଧିକ ଅଫିସିଆଲ ଆସୁଛନ୍ତି ଅଲ୍ ଓଭର ଇଣ୍ଡିଆ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.